ଆଗୋ ସୁଲୋଚନେ, ଚମ୍ପକବରଣୀ ସୀତେ, କାହିଁକି କାହିଁକି ମୁଖ ଅବନତ କରି ଅଶ୍ରୁ ତର୍ପଣ କରୁଛ? ଚାହିଁ ଦେଖ, ତୁମରି ସଙ୍ଗ ଲାଭ କରିବାକୁ ଦଶାନନ କିଭଳି ଉଦ୍ବିଗ୍ନ ହେଇ ଧାଇଁ ଆସିଛି। ତା ପ୍ରତି କିଞ୍ଚିତ ସୁପ୍ରସନ୍ନ ହୁଅ ସୁନ୍ଦରୀ। ଏ କଣ, ତଥାପି ତୁମେ ନୀରବ? ତଥାପି ତୁମେ ନୀରବ ମୌନ ରହିଛ? ପ୍ରିୟତମେ, ତୁମେ ଯଦି ମୋର ପାଟରାଣୀ ହେବାକୁ ସମ୍ମତ ହୁଅ, ତେବେ ମୋର ସହସ୍ର ପ୍ରିୟବତୀ ଦାସୀ ରୂପେ ତୁମର ପଦ ସେବା କରିବେ। ଆଉ ବିଳମ୍ବ ମୁଁ ସହ୍ୟ କରିପାରୁନି ସୁନ୍ଦରୀ, ଦୟାକରି ମୋତେ ପତି ରୂପେ ବରଣ କର।
ଅସମ୍ଭବ। ତୁମର ଏ ଆଶା କଦାପି ପୂର୍ଣ୍ଣ ହେବ ନାହିଁ ଲଙ୍କପତି ରାବଣ।
କିନ୍ତୁ କାହିଁକି ସୁନ୍ଦରୀ? ମୁଁ କଣ ତୁମର ଅଯୋଗ୍ୟ?
ଅବଶ୍ୟ। ଲୋଭ ସମ୍ବରଣ କରି ନୀରବରେ ଫେରିଯାଅ। ପାପୀର ବ୍ରହ୍ମପଦ ପ୍ରାପ୍ତି ନିତ୍ୟାନ୍ତ ଅସମ୍ଭବ।
ଜାନକୀ, ଯଦି ନିଜର ମଙ୍ଗଳ ଚାହଁ ତେବେ ମୋତେ ପତି ରୂପେ ବରଣ କର। ମୁଁ ତିନି ପୁରର ସମସ୍ତ ରାଜ୍ୟ ଧନ ତୁମ ହସ୍ତରେ ଅର୍ପଣ କରିବି। ଆହୁରି ବହୁ ରାଜ୍ୟ ଜୟ କରି ତୁମ ପିତା ଜନକଙ୍କୁ ଭେଟି ଦେବି। ମୁଁ ଅମିତ ବିକ୍ରମଶାଳୀ ଦିଗ୍ବିଜୟୀ ରାବଣ। ସମଗ୍ର ଅମର ମଣ୍ଡଳୀ ମୋ ଭୟରେ କମ୍ପି ଉଠନ୍ତି। ମୁଁ ଶେଷ ଥର ପାଇଁ ତୁମକୁ ପଚାରୁଛି ସୁନ୍ଦରୀ, ମୋତେ ପତି ରୂପେ ଗ୍ରହଣ କରିବ ନା ନାହିଁ?
ମୁଁ ତୁମ ପ୍ରଶ୍ନର ଉତ୍ତର ଦେଇସାରିଛି ଲଙ୍କାଧିପତି। ବାରମ୍ବାର ଏଭଳି କଟୁ କଥା କହି ମୋତେ ଆଉ ବିବ୍ରତ କର ନାହିଁ।
କିନ୍ତୁ ମୁଁ ତୁମଠାରୁ ସ୍ୱୀକୃତି ଚାହେଁ ଜାନକୀ, ସ୍ୱୀକୃତି।
ତମକୁ ବିନୟ କରୁଛି ଲଙ୍କେଶ୍ୱର, ମୋତେ ଅବିଳମ୍ବେ ରାଘବଙ୍କ ଶ୍ରୀଚରଣରେ ସମର୍ପଣ କର, ନଚେତ ତାଙ୍କ ଦ୍ୱାରା ତମେ ସବୁ ଅଂଶ ନିହତ ହବ।
ନିହତ ହେବି? ସାମାନ୍ୟ ଜଣେ ମାନବ, ସେ ପୁଣି ବିନାଶ କରିବ ତ୍ରିପୁର ବିଜୟୀ ଦଶାନନ ରାବଣାସୁରକୁ? ବେଶ, ତାହା ହିଁ ହେବ, ତାହା ହିଁ ହେବ ସୁନ୍ଦରୀ। ଯେ ପର୍ଯ୍ୟନ୍ତ ସେ ଅର୍ବାଚୀନ ମତେ ପରାସ୍ତ ନ କରିଛି, ସେ ପର୍ଯ୍ୟନ୍ତ ତୁମେ ଏଇ ଅଶୋକ ବନରେ ବନ୍ଦିନୀ ହେଇ ପଡ଼ି ରହିଥିବ। ମତେ ପୁଣି ପରାସ୍ତ କରିବ ଛାର ଏକ ରାଜପୁତ୍ର?
ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ବୋଲ ଜୟ ସଦା ଜୟ ଜୟ ସୀତାରାମ, ବୋଲ ଜୟ ସଦା ଜୟ ଜୟ ସୀତାରାମ। ଜାନକୀ ବଲ୍ଲଭ ଜୟ ରାଜା ରାମ, ଜାନକୀ ବଲ୍ଲଭ ଜୟ ରାଜା ରାମ। ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ।
ହେ କି ଆଶ୍ଚର୍ଯ୍ୟ, ହଠାତ୍ ଲଙ୍କାରେ ହରିଶବ୍ଦ। ପ୍ରଭୁ, ଏତେ ଦିନ ପରେ ତମର ଏ ଜୟ ଗୀତି ଶୁଣି ମୋର କର୍ଣ୍ଣ ଯୁଗଳ ପବିତ୍ର ହେଲା। ମନ ତଳୁ ସନ୍ତାପର କଷ୍ଟ ଘୁଞ୍ଚିଗଲା। କିନ୍ତୁ କିଏ, କାହା କଣ୍ଠରେ ଏ ଜୟରାମ ଜୟରାମ ଶବ୍ଦ? ତେବେ କଣ ପ୍ରଭୁଙ୍କର କେହି ଅନୁଚର?
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କିଏ, କିଏ ତୁମେ? ବାନର ବେଶଧାରୀ ମାୟାବୀ ରାକ୍ଷସ ଲଙ୍କପତିର ଅନୁଚର?
ଆଗୋ ପଦ୍ମଦଳ ନେତ୍ରୀ, ସିଂସପା ବୃକ୍ଷ ଉହାଡ଼ରେ ଥାଇ ମୁଁ ତୁମକୁ ଅନେକ ବେଳୁ ଲକ୍ଷ୍ୟ କରୁଥିଲି। ରାକ୍ଷସର ତୁମ ପ୍ରତି ଅଶୋଭନୀୟ ବ୍ୟବହାର ଦେଖି ବାସ୍ତବିକ ମୁଁ ଅତ୍ୟନ୍ତ ମର୍ମାହତ। କିଏ ତୁମେ ବରାନନେ? କାହିଁକି ମ୍ଳାନ ବସ୍ତ୍ର ପିନ୍ଧି ଆଖିରୁ ଲୁହ ଢାଳୁଛ?
ମୋର ପରିଚୟ କାହିଁକି ମାଗୁଛ ବାନର? ମୁଁ ଯେ ଅଭାଗିନୀ।
ରାକ୍ଷସ କବଳରେ ପଡ଼ି ନିରନ୍ତର ମରଣକୁ ଅପେକ୍ଷା କରି ବସିଛି।
ନା ନା, ଏମିତି ଦୁଃଖଦ କଥା ତୁମେ କୁହନି ମାତା। ତୁମ ଆଖିର ଏ ତପତ ଅଶ୍ରୁ, ତୁମ କଣ୍ଠର ଏ କାତରକ୍ତି ମୋ ହୃଦୟକୁ ବିଦୀର୍ଣ୍ଣ କରୁଛି। ଅନ୍ୟଥା ନ ଭାବି ନିଜର ପରିଚୟ ଦିଅ।
ଅପରିଚିତକୁ ପରିଚୟ ଦେଲେ ବିପଦର ଆଶଙ୍କା ରହିଛି କବି। ମୁଁ ଚିର ଦୁଃଖିନୀ ହେଲେ ହୁଏ ପଛେ, ତଥାପି ତମକୁ ମୋର ପରିଚୟ ଦେବିନି।
ମୋତେ ଅବିଶ୍ୱାସ କରନି ମାତା, ମୁଁ ତୁମର କୌଣସି ଅନିଷ୍ଟ କରିବିନି। ଦୟାକରି ପରିଚୟ ଦିଅ। ଯଦି ସମ୍ଭବ ହୁଏ ମୁଁ ତୁମକୁ ଏ ରାକ୍ଷସପୁରୀରୁ ଉଦ୍ଧାର କରିବି।
ତୁମେ ତ ସାମାନ୍ୟ ବାନର। ପ୍ରବଳ ପ୍ରତାପୀ ରାକ୍ଷସ ରାବଣ ତମକୁ ଅକ୍ଲେଶରେ ହତ୍ୟା କରିବ। କାହିଁକି ଅକାରଣ ଏଠି ରହି ମରଣ ବରଣ କରିବ? ବରଂ ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର।
ମୁଁ ଜାଣେ ମାତା, ମୁଁ ଦୁର୍ବଳ ପ୍ରାଣୀ। ତଥାପି ତୁମର ଏଇ ଉଦାସ ଭାବ ମୋର ଅସହ୍ୟ ହେଉଛି। ଦୟାକରି ନିଜର ପରିଚୟ ପ୍ରଦାନ କର।
ମୁଁ ଅଯୋଧ୍ୟାର ସତ୍ୟସନ୍ଧ ନରେଶ ଦଶରଥଙ୍କର ପୁତ୍ରବଧୂ, ଜନକ ରାଜାଙ୍କର ଦୁହିତା ସୀତା।
ତୁମେ ସ୍ୱୟଂ ମାତା ଜାନକୀ? ପ୍ରଣାମ, ପ୍ରଣାମ ଚରଣୀ ମାତା।
କିଏ ତୁମେ ବାନର? କଣ ତୁମର ପରିଚୟ?
ନ କର ଗୋ ଚିନ୍ତା ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ନ କର ଗୋ ଚିନ୍ତା ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ନ କର ଗୋ ଚିନ୍ତା ମାତ। ପବନ ନନ୍ଦନ ବୀର ହନୁମାନ ନାମେ ଖ୍ୟାତ। ନ କର ଗୋ ଚିନ୍ତା ମାତ। ତୁମକୁ ଦେଖିବି ବୋଲି ମନେ କେତେ ଆଶା ଧରି, ତୁମକୁ ଦେଖିବି ବୋଲି ମନେ କେତେ ଆଶା ଧରି, ଆସିଥିଲି ଲଙ୍କାପୁରୀ, ଦେଖି ହେଲି ଏବେ ତୃପ୍ତ। ନ କର ଗୋ ଚିନ୍ତା ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ନ କର ଗୋ ଚିନ୍ତା ମାତ। ପବନ ନନ୍ଦନ ବୀର ହନୁମାନ ନାମେ ଖ୍ୟାତ। ନ କର ଗୋ ଚିନ୍ତା ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ନ କର ଗୋ ଚିନ୍ତା ମାତ।
ନା ନା, ମତେ ଦ୍ୱନ୍ଦ୍ୱରେ ପକେଇବା ପାଇଁ ତମେ ହୁଏତ ବାନର ରୂପ ଧରି ଏ ସ୍ଥାନକୁ ଆସିଛ। ଦୂର ହୁଅ, ଦୂର ହୁଅ ମାୟାବୀ ରାକ୍ଷସ। ହେ ପ୍ରଭୁ ରଘୁନାଥ, ଆପଣଙ୍କ ଦାସୀକୁ ରକ୍ଷା କରନ୍ତୁ ପ୍ରଭୁ।
ମୁଁ ରାକ୍ଷସ ନୁହେଁ ମାତା ବୈଦେହୀ, ବିଶ୍ୱାସ କର। ପ୍ରଭୁ ଶ୍ରୀରାମଙ୍କର ଦୂତ ରୂପେ ଯୋଜନ ଯୋଜନ ବ୍ୟାପୀ ସମୁଦ୍ର ଲଙ୍ଘନ କରି ମୁଁ ଏ ଲଙ୍କାଗଡ଼ରେ ପ୍ରବେଶ କରିଛି। କିଷ୍କିନ୍ଧାର ବାନର ରାଜା ସୁଗ୍ରୀବ ପ୍ରଭୁ ଶ୍ରୀରାମଙ୍କର ପରମ ମିତ୍ର। ମୁଁ ସେହି ରାଜା ସୁଗ୍ରୀବଙ୍କର ମନ୍ତ୍ରୀ ପବନସୁତ ହନୁମାନ। ବର୍ତ୍ତମାନ ପ୍ରଭୁ ଶ୍ରୀରାମ ପୁଣି ତାଙ୍କର ଅନୁଜ ଲକ୍ଷ୍ମଣ ସୁଗ୍ରୀବ ରାଜାଙ୍କର ଅତିଥି। କିନ୍ତୁ ମାତା, ତୁମକୁ ହରାଇ ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ତୁମରି ସନ୍ଧାନ ନେବାକୁ ତାଙ୍କରି ଆଖ୍ୟାରେ ମୁଁ ଏ ଲଙ୍କାଗଡ଼କୁ ଆସିଛି ମାତା ଜାନକୀ।
ତୁମଠାରୁ ଏ ସମସ୍ତ ବୃତ୍ତାନ୍ତ ଶୁଣି ମୁଁ ଆଶ୍ୱସ୍ତ ହେଇଛି କବିବର। ତେବେ ତୁମେ ଯେ ପ୍ରଭୁ ଶ୍ରୀରାମଙ୍କ ଆଦେଶରେ ଏଠିକି ଆସିଛ, ଏହାର ପ୍ରମାଣ କ'ଣ?
ଗୋମାତା ଶୁଣବାରେ ମୋ ନିବେଦନ, ଗୋମାତା ଶୁଣବାରେ ମୋ ନିବେଦନ। ଶୁଣିଲେ ମନରୁ ଯିବ, ଶୁଣିଲେ ମନରୁ ଯିବ ସନ୍ଦେହ ତୁମ ଗୋମାତା, ଶୁଣବାରେ ମୋ ନିବେଦନ। ଗୋମାତା ଶୁଣବାରେ ମୋ ନିବେଦନ।
ଜାତିରେ ମୁଁ ବାନର ଧରି ଶ୍ରୀରାମ ପୟର, ଜାତିରେ ମୁଁ ବାନର ଧରି ଶ୍ରୀରାମ ପୟର, ମୁଁ ଯେ ତାଙ୍କ କିଙ୍କର, ମୁଁ ଯେ ତାଙ୍କ କିଙ୍କର, ଅକିଞ୍ଚନ ଗୋ ମାତା ଶୁଣବାରେ ମୋ ନିବେଦନ, ଗୋ ମାତା ଶୁଣବାରେ ମୋ ନିବେଦନ। ତାଙ୍କ ଆଦେଶ ପାଇ ଅଶେଷ କଷ୍ଟ ସହି, ତାଙ୍କ ଆଦେଶ ପାଇ ଅଶେଷ କଷ୍ଟ ସହି, ଲଙ୍କା ଗଡ଼କୁ ମୁହିଁ, ଲଙ୍କା ଗଡ଼କୁ ମୁହିଁ ଆସିଲି ଜାଣ ମାତା ଶୁଣବାରେ ମୋ ନିବେଦନ, ଗୋ ମାତା ଶୁଣବାରେ ମୋ ନିବେଦନ। ବିଶ୍ୱାସେ ରଘୁପତି ଡାକିଲେ ନିଜ କତି, ବିଶ୍ୱାସେ ରଘୁପତି ଡାକିଲେ ନିଜ କତି, ଦେଲେ ମୁଦ୍ରିକା, ଦେଲେ ମୁଦ୍ରିକା ପ୍ରଭୁ ହସ୍ତରେ ମମ ମାତ, ଶୁଣବାରେ ମୋ ନିବେଦନ, ଗୋ ମାତା ଶୁଣବାରେ ମୋ ନିବେଦନ।
କାହିଁ କାହିଁ ସେ ମୁଦ୍ରିକା ହନୁମାନ?
ଏଇ ନିଅ ମାତା, ପ୍ରଭୁ ଶ୍ରୀରାମଙ୍କର ନାମାଙ୍କିତ ଏ ମୁଦ୍ରିକା।
ଏ କ'ଣ ମୁଁ ଦେଖୁଛି? ଏ ଯେ ମୋ ସ୍ୱାମୀଙ୍କର ଅଙ୍ଗୁରୀୟ। ତେବେ କ'ଣ ଏଇ ବାନର ପ୍ରକୃତରେ ପ୍ରଭୁଙ୍କର ଦୂତ? ହେ ମୋର ହୃଦୟ ବଲ୍ଲଭ, ଆପଣଙ୍କର ଅଙ୍ଗୁଳିର ମୁଦ୍ରିକା ଦେଖି ମୋର ନୟନ ମନ ତୃପ୍ତ ହେଇଛି।
କ'ଣ ଆଉ ଚିନ୍ତା କରୁଛ ମାତା?
ନା, ଏବେ ମୁଁ ନିଶ୍ଚିତ ଭାବେ ଜାଣିଲି ତୁମେ ପ୍ରଭୁ ଶ୍ରୀରାମଙ୍କ ଦୂତ। କିନ୍ତୁ ସତେ କ'ଣ ମୋର ସେ ସୌଭାଗ୍ୟ ହବ କପିବର? ସ୍ୱଚକ୍ଷୁରେ ମୁଁ ତାଙ୍କର ଶ୍ରୀମୁଖ ଦର୍ଶନ କରିପାରିବି?
ସ୍ଥିର ହୁଅ ମାତା, ତୁମେ ସ୍ଥିର ହୁଅ। ମୋ ଠାରୁ ତୁମର ସମ୍ବାଦ ପାଇବା କ୍ଷଣି ପ୍ରଭୁ ନିଶ୍ଚୟ ଲଙ୍କା ଅଭିଯାନ ଆରମ୍ଭ କରିବେ।
କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଲେ ତ?
ନଚେତ ଆସ ମାତା, ମୁଁ ତୁମକୁ ପ୍ରଭୁଙ୍କ ପାଖକୁ ଘେନିଯିବି।
ତୁମେ? କିନ୍ତୁ କେମିତି?
ମୋ ପୃଷ୍ଠ ଦେଶରେ ବସ, ମୁଁ ତୁମକୁ କିଷ୍କିନ୍ଧା ନଗରକୁ ଘେନିଯିବି।
ତୁମେ ତ ସାମାନ୍ୟ ଏକ ବାନର, ମୋ ଦେହର ଭାର ତମେ କ'ଣ ବହନ କରିପାରିବ? ନା କପିବର, ତମେ ବରଂ ପ୍ରଭୁଙ୍କୁ ମୋର ସମ୍ବାଦ ଜଣାଅ। ସେ ବୀର ବିକ୍ରମରେ ଆସି ଦାନବ କବଳରୁ ମୋତେ ଉଦ୍ଧାର କରିବେ।
ତଥାପି ସନ୍ଦେହ କରୁଛ ମାତା? ବାୟୁସୁତ ମାରୁତିର ପରାକ୍ରମ ତୁମେ ହୁଏତ ଜାଣିନ। ଦେଖିବାକୁ ଚାହଁ ମାତା ମୋର ବିରାଟ ରୂପ?
ନା ନା କପିବର, ତମେ ଯେତେ ବିରାଟ ହେଲେ ମଧ୍ୟ ମୁଁ ତୁମ ପୃଷ୍ଠରେ ଉପବେଶନ କରିପାରିବିନି।
କିନ୍ତୁ କାହିଁକି ମାତା ଜାନକୀ?
ମୁଁ ଅବଳା ଦୁର୍ବଳତି, ତୁମ ପୃଷ୍ଠେ ବସିଗଲେ ମାରୁତି। ମୁଁ ଅବଳା ଦୁର୍ବଳତି, ବେଗ ମୁଁ ନ ସହି ପଡ଼ିଲେ ସାଗରେ, ବେଗ ମୁଁ ନ ସହି ପଡ଼ିଲେ ସାଗରେ, ହେବ ସିନା ତାହା ମୋର ଦୁର୍ଗତି। ମୁଁ ଅବଳା ଦୁର୍ବଳତି। ପତିବ୍ରତା ଶ୍ରୀରାମ ନାରୀ, ସ୍ୱେଚ୍ଛାରେ ମୁଁ ଅଙ୍ଗ ତୁମରି। ପତିବ୍ରତା ଶ୍ରୀରାମ ନାରୀ, ସ୍ୱେଚ୍ଛାରେ ମୁଁ ଅଙ୍ଗ ତୁମରି। ଛୁଇଁବି କେମନ୍ତେ କୁହ କପିବର, ଛୁଇଁବି କେମନ୍ତେ କୁହ କପିବର, ଏଣୁ ଘେନ ଧୀରେ ମୋର ଭାରତୀ। ମୁଁ ଅବଳା ଦୁର୍ବଳତି।
ମାରୁତି, ମୁଁ ଅବଳା ଦୁର୍ବଳା ଅତି।
ତୁମେ ଯାଇ ପ୍ରଭୁଙ୍କୁ କୁହ, ସେ ଆଉ କାଳ ବିଳମ୍ବ ନ କରି ଲଙ୍କାଗଡ଼ରେ ପ୍ରବେଶ କରନ୍ତୁ। ଦଶାନନକୁ ସବଂଶ ବିନାଶ କରି ବିଜୟ ଉଲ୍ଲାସରେ ମୋତେ ଏ ସ୍ଥାନରୁ ଘେନି ଯାଆନ୍ତୁ।
ବେଶ, ମୁଁ ତାହା ହିଁ କହିବି ମାତା। ତେବେ ତୁମଠାରୁ କୌଣସି ଚିହ୍ନ ନ ମିଳିଲେ ପ୍ରଭୁ ଆଶ୍ୱସ୍ତ ହେବେ କେମିତି? ତା କଲେ ହୁଏତ ତୁମେ କୁଶଳରେ ଅଛ ବୋଲି ପ୍ରଭୁ ଜାଣିପାରିବେ।
ନିଅ ତେବେ କବିବର, ମୋ ମସ୍ତକରେ ଏ ମଥାମଣି ମୁଁ ତୁମ ହାତରେ ଦେଉଛି। ଏ ମଥାମଣି ଦେଖିଲେ ପ୍ରଭୁ ଅବଶ୍ୟ ତୁମ କଥାରେ ବିଶ୍ୱାସ କରିବେ।
ମୋତେ ଏଥର ବିଦାୟ ଦିଅ ମାତା। ପ୍ରଣାମ ଚରଣେ।
କିଏ କିଏ ରେ ତୁ ପାଷାଣ୍ଡ ମର୍କଟ? କେଉଁ ସାହସରେ ତୁ ଅଶୋକ ବନରେ ପ୍ରବେଶ କରିଥିଲୁ?
ମୋର ପରିଚୟ ଜାଣିବା ଅପେକ୍ଷା ତୁମେ ବରଂ ତୁମ ଅସୁର ରଜାର ଅଶୋକ ବନ ରକ୍ଷା କର।
ତୁ ଗୋଟାଏ ମର୍କଟ ବୋଲି ସିନା ଏ ବନ ଭିତରକୁ ପଶି ଆସିଲୁ, ହେଲେ କୌଣସି ଶତ୍ରୁ ୟା ଭିତରକୁ ପଶିବା ସମ୍ଭବ ନୁହେଁ।
କଣ କହିଲୁ? ମର୍କଟ? ଦେଖ ଦେଖ ମୂର୍ଖ, ଏ ବିରାଟ ବୃକ୍ଷ ସବୁ ଧରାଶାୟୀ ହେଇଛି କାହା ପାଇଁ ଜାଣୁ?
ଆରେ, ବଡ ବଡ ବୃକ୍ଷ ସବୁ ଉପୁଡ଼ି ପଡ଼ିଛି, ତାହେଲେ ତୁ ଏସବୁ ନଷ୍ଟ କରିଛୁ?
ହଁ।
ଏଥର ନିଜ ଇଷ୍ଟ ଦେବକୁ ସ୍ମରଣ କର ରେ ନିର୍ବୋଧ ବାନର। ଏଇ ଖଡ୍ଗରେ ମୁଁ ତୋର ମସ୍ତକ ଛେଦନ କରିବି।
ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ରାକ୍ଷସ। ବୀର ପରି ପଳେଇ ଯାଉଛୁ କୁଆଡ଼େ? ମୋର ମୁଣ୍ଡ କାଟିବୁ ପରା। ଆ।
ଆପଣ ମତେ ସ୍ମରଣ କଲେ ପିତା?
ଆ ପୁତ୍ର ଅକ୍ଷୟ, ମୁଁ ଏକ ଭୀଷଣ ସମସ୍ୟାରେ ପଡ଼ିଯାଇଛି।
କି ସମସ୍ୟା ପିତା?
ଏକ ବିରାଟ କାୟ ମର୍କଟ ଆସି ଲଙ୍କାଗଡ଼ର ପ୍ରଭୂତ କ୍ଷତି କଲାଣି। ବୀର ଚମ୍ପମାଳି ଦୁର୍ଦ୍ଦର୍ଶ, ପୁଣି ଆମର ସେନାପତି ଗଣଙ୍କୁ ସେ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଛି। ମୁଁ ବୁଝିପାରୁନି କି ଉପାୟରେ ତାକୁ କରଗତ କରାଯାଇପାରିବ।
ଏଇ ସାମାନ୍ୟ କଥା ପାଇଁ ଆପଣ ଏତେ ଚିନ୍ତିତ ହେଇ ପଡୁଛନ୍ତି ପିତା? ଆଦେଶ କରନ୍ତୁ, ମୁଁ ଅବିଳମ୍ବେ ସେ ମର୍କଟକୁ ବନ୍ଦୀ କରି ଆଣିବି।
କିନ୍ତୁ ପୁତ୍ର, ସେ ସାମାନ୍ୟ ମର୍କଟ ନୁହେଁ, ତା ଦେହରେ ଭରିଛି ଅପ୍ରମେୟ ଶକ୍ତି।
ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ ପିତା। ବୀର ଅକ୍ଷୟ କୁମାର ସେ ମର୍କଟର ସମସ୍ତ ଶକ୍ତିକୁ ନିମିଷକ ମଧ୍ୟରେ ଚୂର୍ଣ୍ଣ କରିଦେବ। ଆପଣ ତା ସହିତ ଯୁଦ୍ଧ କରିବାକୁ ମତେ ଅନୁମତି ଦିଅନ୍ତୁ ମହାରାଜ।
ଧନ୍ୟ ଧନ୍ୟ ପୁତ୍ର ଅକ୍ଷୟ, ଦଶାନନର ସନ୍ତାନ ମୁଖରୁ ମୁଁ ତାହା ହିଁ ଆଶା କରୁଥିଲି। ଯାଅ ଯାଅ ପୁତ୍ର, ହେମମୟ ରଥରେ ଆରୋହଣ କରି ସେଇ ମର୍କଟକୁ ବନ୍ଦୀ କରି ଆଣ।
ଯଥା ଆଜ୍ଞା ପିତା।
ସ୍ୱାମୀ, ଏ ଆପଣ କଣ କଲେ ସ୍ୱାମୀ?
କଣ କଲେ? ତୁମେ ଏମିତି ବିବ୍ରତ କାହିଁକି ରାଣୀ ମନ୍ଦୋଦରୀ?
ବଡ ଭାଇ ଥାଉ ଥାଉ ଆପଣ ସାନ ଭାଇକୁ ଯୁଦ୍ଧକୁ ପଠେଇଦେଲେ। ଆପଣ କଣ ଜାଣିନାହାନ୍ତି ଅକ୍ଷୟ ମୋର କେତେ ପ୍ରିୟ, କେତେ ଆଦରର? ବାଳୁତ ନନ୍ଦନ ସେ ମୋର, ତା ପ୍ରତି ଏତେ ନିର୍ଦ୍ଦୟ ଆପଣ ହୋଇପାରିଲେ ସ୍ୱାମୀ?
ତୁମେ ଧୈର୍ଯ୍ୟ ଧର ରାଣୀ ମନ୍ଦୋଦରୀ, ଅକ୍ଷୟ ଆମର ରଣପାରଙ୍ଗମ। ତା ଛଡ଼ା ସେ ତ ମହାବଳୀ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇ ରଣାଙ୍ଗନକୁ ଯାଉଛି।
ସେ ଯେତେ ବଡ ବୀର ହେଲେ ବି ମୋ ଆଖି ଆଗରୁ ତାକୁ ଅନ୍ତର କରନ୍ତୁନି ସ୍ୱାମୀ। ମୁଁ ଆପଣଙ୍କ ପାଦ ଧରି ବିନତି କରୁଛି।
ସେ କଣ ରାଣୀ, ବୀର ସନ୍ତାନର ଜନନୀ ହେଇ ତୁମେ ଏମିତି ଭୟ କରୁଛ? କ୍ଷତ୍ରିୟ ଘରଣୀ ତୁମେ, ଯୁଦ୍ଧର ତ୍ରାସ ତୁମକୁ ବିବ୍ରତ କରୁଛି।
କାହିଁକି ସେ ବାନରକୁ ହତ୍ୟା କରିବା ପାଇଁ ଏ ବିଶାଳ ଲଙ୍କାଗଡ଼ରେ କଣ ସେନାପତି ନାହାନ୍ତି?
ଶେଷରେ ମୋର ପୁତ୍ର ଯିବ ତା ସହିତ ଯୁଦ୍ଧ କରିବାକୁ। ଦୟା କରନ୍ତୁ ସ୍ୱାମୀ, ଦୟା କରନ୍ତୁ, ଅକ୍ଷୟକୁ ବାରଣ କରନ୍ତୁ।
ନା ନା, ମୁଁ କିଛି ଶୁଣିବିନି। ବୀର ଶ୍ରେଷ୍ଠ ଅକ୍ଷୟ କୁମାର ସେ ନିଶ୍ଚୟ ବାନର ସହିତ ଯୁଦ୍ଧ କରିବ। ତୁମେ ଯାଅ, ମତେ ଆଉ ବିରକ୍ତ କର ନା, ଯାଅ।
କାହିଁ କାହିଁ ଅଛୁ ମର୍କଟ ପାମର? ଭୀରୁ ପରି ଲୁଚିଛୁ କାହିଁକି? ଶକ୍ତି ଥିଲେ ମୋ ସହିତ ଯୁଦ୍ଧ କର।
ରେ ପାମର କପି ତୁହି ଭয়ে ଲୁଚି ଅଛୁ କାହିଁ? ରେ ପାମର କପି ତୁହି ଭয়ে ଲୁଚି ଅଛୁ କାହିଁ? ମୋ ଆଗେ ଦେଖାଅ ଆସି ତୋର ଶକତି, ଦେଖିବି ମୁଁ କେତେ ବଳ ତୋଠାରେ ଅଛି ବାନର, ମୋ ହାତରୁ ଆଜି ତୋର ନାହିଁ ମୁକତି।
ଓ, ତୁ ତାହେଲେ ସେହି ମର୍କଟ।
ମୁହି ସୁତ ରାବଣର ନାମ ଅକ୍ଷୟ କୁମାର, ମୁହି ସୁତ ରାବଣର ନାମ ଅକ୍ଷୟ କୁମାର, ନିଶାଚର କାଳାନ୍ତକ ତୋର ଅରାତି, ଜିଣିଲେ ମୋ ସାଥେ ଯୁଝି ତେବେ ମୁଁ ପାରିବି ବୁଝି, ବୀର ଚୂଡ଼ାମଣି ତୁମ ବାନର ଜାତି।
ଓ, ତୁ ତାହେଲେ ସେହି ମର୍କଟ।
ମୁହି ସୁତ ରାବଣର ନାମ ଅକ୍ଷୟ କୁମାର, ମୁହି ସୁତ ରାବଣର ନାମ ଅକ୍ଷୟ କୁମାର, ନିଶାଚର କାଳାନ୍ତକ ତୋର ଅରାତି, ଜିଣିଲେ ମୋ ସାଥେ ଯୁଝି ତେବେ ମୁଁ ପାରିବି ବୁଝି, ବୀର ଚୂଡ଼ାମଣି ତୁମ ବାନର ଜାତି।
ବେଶ, ତେବେ ସମ୍ଭାଳ ସମ୍ଭାଳ ଏବେ ମୋର ଏହି ଲୌହ ସ୍ତମ୍ଭ। ବୁଝିଲୁ, ବୁଝିଲୁ ତ ଏଥର ବୀର ଶ୍ରେଷ୍ଠ କିଏ? ରାବଣର ପୁତ୍ର ବୋଲି ମୁଁ ତତେ ହତ୍ୟା ନ କରି ମୁକ୍ତି ଦେଇଥାନ୍ତି, କିନ୍ତୁ ନା, ତୁ ଜୀବିତ ରହିଲେ ରାମ ରାବଣ ଯୁଦ୍ଧ ବେଳେ ତୁ ପ୍ରଭୁଙ୍କର ଅନିଷ୍ଟ କରିବୁ। ତେଣୁ ଏଇ ଗଦା ପ୍ରହରରେ ମୁଁ ତୋର ମସ୍ତକ ଚୂର୍ଣ୍ଣ କରିବି। ଜୟ ଶ୍ରୀରାମ।
ତମେ ଧୈର୍ଯ୍ୟ ଧର ମନ୍ଦୋଦରୀ। ଯୁଦ୍ଧରେ ଜୟ ପରାଜୟ, ଜୀବନ ମୃତ୍ୟୁ ଏ ତ ନିତାନ୍ତ ସ୍ୱାଭାବିକ। ବୀର ପୁତ୍ର ତୁମର ବୀରତ୍ୱର ପରିଚୟ ଦେଇ ବୀରଗତି ପ୍ରାପ୍ତ ହେଇଛି। ତମେ ଏମିତି ଅଧୀର ହୋଇ କ୍ରନ୍ଦନ କଲେ ତାର ଅମର ଆତ୍ମା ହୁଏତ ଶାନ୍ତି ପାଇବନି ରାଣୀ।
ମୁଁ ଆପଣଙ୍କୁ ବାରମ୍ବାର ଅନୁଯୋଗ କରୁଥିଲି। ଆପଣ ପରା ଜନ୍ମଦାତା ପିତା, ଆପଣଙ୍କ ହୃଦୟ କଣ ପଥରରୁ କଠିନ? କୁହନ୍ତୁ, କାହିଁକି କାହିଁକି ମୋ କଥା ଆପଣ ଶୁଣିଲେନି?
କାହିଁ ଗଲା ଧନ ମୋର ନୟନ ଶଙ୍ଖାଳି, କେମନ୍ତେ ବଞ୍ଚିବି ମୁହିଁ ଆଉ ପ୍ରାଣ ଧରି। କାହିଁ ଗଲା ଧନ ମୋର ନୟନ ଶଙ୍ଖାଳି, କେମନ୍ତେ ବଞ୍ଚିବି ମୁହିଁ କି କାରଣେ ତାକୁ ପଠାଇଲ, କି କାରଣେ ତାକୁ ପଠାଇଲ? ତା ଶୋଣିତ ପାଇଁ ଦାୟୀ ହେଲ, କି କାରଣେ ତାକୁ ପଠାଇଲ?
ଆহ ମନ୍ଦୋଦରୀ, ବନ୍ଦ କର, ମୁଁ ଯେ ସହ୍ୟ କରିପାରୁନି।
ଆଉ କଣ ଅକ୍ଷୟ ମୋର ମୋ କୋଳକୁ ଫେରି ଆସିବ ସ୍ୱାମୀ?
ସ୍ଥିର ହୁଅ ରାଣୀ, ସ୍ଥିର ହୁଅ। ଗୋଟିଏ ପୁତ୍ରକୁ ହରାଇ ଅଧୈର୍ଯ୍ୟ ହେଲେ ବୀରର ଜନନୀ ପୁଣି ହବ କେମିତି? ମୋ ରାଜ୍ୟର ସମଗ୍ର ଦାନବ ସେନା ତୁମର ସନ୍ତାନ ଭଳି। ଏ ପୁତ୍ର ପାରିଲାନି, ଏଥର ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଯିବ।
ନା ନା, ଅସମ୍ଭବ। ଅକ୍ଷୟ ଗଲା, ଏବେ ଇନ୍ଦ୍ରଜିତ ଯିବ? ନା ନା ନା, ମୁଁ ତା କଦାପି ହେବାକୁ ଦେବିନି।
କ୍ଷାନ୍ତ ହୁଅ ରାଣୀ ମନ୍ଦୋଦରୀ। ରାଜ୍ୟ ଶାସନ ବିଷୟରେ କାହାରି ଅନୁଯୋଗ ଶୁଣିବାକୁ ଲଙ୍କାଧିପତି ବିଂଶବାହୁ ପ୍ରସ୍ତୁତ ନୁହେଁ। ତୁମେ ଅନ୍ତପୁରକୁ ଯାଅ, ମତେ ଟିକେ ଏକାନ୍ତରେ ରହିବାକୁ ଦିଅ। ଯାଅ ଯାଅ ତୁମେ।
ସ୍ୱାମୀ।
ପିତା।
କିଏ? ଇନ୍ଦ୍ରଜିତ? ଆ ଆ ପୁତ୍ର, ଠିକ ସମୟରେ ତୁ ଆସିଛୁ। ମୁଁ ମନେ ମନେ ତତେ ହିଁ ଖୋଜୁଥିଲି।
ଅନ୍ତପୁରରେ ଦେଖି ଆସିଲେ ମାତା ମନ୍ଦୋଦରୀ କ୍ରନ୍ଦନ କରୁଛନ୍ତି, କାହିଁକି ପିତା?
ସେହି ବିଷୟ କହୁଛି ଶୁଣ। ସେ ଅତିକାୟ ମର୍କଟର ଉତ୍ପାତ କଥା ତୁ ନିଶ୍ଚୟ ଶୁଣିଥିବୁ ଇନ୍ଦ୍ରଜିତ। ଆମର ସହସ୍ରାଧିକ ସେନା, 5 ସେନାପତି, ପୁଣି ତୋର ଅନୁଜ ଅକ୍ଷୟକୁ ମଧ୍ୟ ସେ ବଧ କରିଛି।
କଣ କହିଲେ? ଅକ୍ଷୟ ମଧ୍ୟ ନିହତ? ମତେ ଅନୁମତି ଦିଅନ୍ତୁ ପିତା, ମୁଁ ସେଇ ମର୍କଟ ସହିତ ଯୁଦ୍ଧ କରିବି।
ମୁଁ ଠିକ ସେଇ କଥା ତୋର ମାତା ମନ୍ଦୋଦରୀଙ୍କୁ କହୁଥିଲି, କିନ୍ତୁ ଅକ୍ଷୟକୁ ହରାଇବା ପରେ ସେ ଏଥିରେ ସମ୍ମତ ହେଉନାହାନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ପିତା, କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା। କାଳ ବିଳମ୍ବ ନ କରି ମୁଁ ସେ ମର୍କଟକୁ ହତ୍ୟା କରିବି।
ମୁଁ ଜାଣେ ବାବୁ, ବ୍ରହ୍ମା ବଳରେ ବଳିଆନ ଯୋଦ୍ଧା ତୁ, ବାସବକୁ ଜୟ କରି ଅମର କୀର୍ତ୍ତି ସ୍ଥାପନ କରିଛୁ। ତଥାପି ସେ ମର୍କଟ ଅତ୍ୟନ୍ତ ବଳଶାଳୀ, ହୁଏତ ସମ୍ମୁଖ ଯୁଦ୍ଧରେ ତୁ ତାକୁ ପରାହତ କରିପାରିବୁନି।
କଣ ପିତା?
ଏଣୁ ପୁତ୍ର, କପଟ ସମରରେ ବ୍ରହ୍ମପାଶ ପ୍ରୟୋଗ କରି ତୁ ସେ ବାନରକୁ ବନ୍ଦୀ କରିବୁ।
ଆଶୀର୍ବାଦ କରନ୍ତୁ ପିତା, ମୁଁ ଏଇ କ୍ଷଣି ଅଶୋକବନକୁ ଯାତ୍ରା କରୁଛି। ରେ ରେ ଅଧମ ମର୍କଟ, ମୋ ହସ୍ତରୁ ଆଜି ତୋର ନିସ୍ତାର ନାହିଁ ମୂର୍ଖ।
ଆରେ ରେ ବାନର, ଦେଖିବି ତୋହର ଦେହେ ଅଛି କେତେ ପରାକ୍ରମ। ଅସୁରେ ମାରି ତୁ ଦମ୍ଭ ଦେଖାଉଛୁ, ପଠାଇବି ତୋତେ ଯମଧାମ। ଆରେ ରେ ବାନର, ଦେଖିବି ତୋହର ଦେହେ ଅଛି କେତେ ପରାକ୍ରମ। ଅସୁରେ ମାରି ତୁ ଦମ୍ଭ ଦେଖାଉଛୁ, ପଠାଇବି ତୋତେ ଯମଧାମ। ଦେଖ ଆକାଶରେ ପୂର୍ଣ୍ଣ କଲି ବାଣ, ନ ପଡ଼େ ଧରାରେ ଆଦିତ୍ୟ କିରଣ। ଦେଖ ଆକାଶରେ ପୂର୍ଣ୍ଣ କଲି ବାଣ, ନ ପଡ଼େ ଧରାରେ ଆଦିତ୍ୟ କିରଣ। ଶକ୍ତି ଥିଲେ ଲଙ୍ଘି ଏସର ଶଯ୍ୟାକୁ, ଶକ୍ତି ଥିଲେ ଲଙ୍ଘି ଏସର ଶଯ୍ୟାକୁ, ମୋ ସହିତ ତୁହି କର ରଣ। ଆରେ ସରାଘାତେ ବିନ୍ଧି ତୋ ସକଳ ପଥ, ତୋ ସମ୍ମୁଖେ ମୁହିଁ ହେଲି ଉପଗତ। ସରାଘାତେ ବିନ୍ଧି ତୋ ସକଳ ପଥ, ତୋ ସମ୍ମୁଖେ ମୁହିଁ ହେଲି ଉପଗତ। ଦେଖାରେ ବାନର କିବା ଚମତ୍କାର, ଦେଖାରେ ବାନର କିବା ଚମତ୍କାର, ଜାଣିବି ଅଟୁ ତୁ ବଳବାନ।
ଧନ୍ୟ ଧନ୍ୟ ତୁହି ରାବଣ ନନ୍ଦନ ଇନ୍ଦ୍ରଜିତ। ତୋର ଏହି ସରାସନରୁ ବୁଝିଲି ପ୍ରକୃତରେ ତୁଇ ଏକା ଲଙ୍କାଗଡ଼ର ସର୍ବଶ୍ରେଷ୍ଠ ଯୋଦ୍ଧା। ତା ହେଇନଥିଲେ ତୁ କ'ଣ ବାସବକୁ ପରାସ୍ତ କରିଥାନ୍ତୁ? କିନ୍ତୁ ରେ ନିର୍ବୋଧ, ଏଇ ପବନସୁତ ହନୁମାନର ଚମତ୍କାରିତା ତତେ ଜଣା ନାହିଁ। କାହିଁକି ଅକାରଣେ ମୋ ସହିତ ଯୁଝିବାର ଦୁଃସାହସ କରୁଛୁ?
ବୃଥା ବାକ୍ୟ ପ୍ରୟୋଜନ ନାହିଁ। ଏଇ ଦେଖ, ପେଶିଲି ମୁଁ ଶର।
ଆଶ୍ଚର୍ଯ୍ୟ, ଅଦ୍ଭୁତ ଏ ମର୍କଟ, ଅଦ୍ଭୁତ ତା ଶରୀରର ଉପାଦାନ। ନା, ଏ ମର୍କଟ ସହଜେ ମରିବ ନାହିଁ। ଏବେ ମୁଁ ବ୍ରହ୍ମପାଶ ନିକ୍ଷେପ କରିବି। ନେ ରେ ମୂର୍ଖ, ଏ ବ୍ରହ୍ମପାଶରୁ ନିଜକୁ ମୁକ୍ତ କର। ସୈନିକ, ସୈନିକ, ନେଇ ଚାଲ, ନେଇ ଚାଲ ଏ ବନ୍ଦୀ ମର୍କଟକୁ। ଲଙ୍କାଧିପତିଙ୍କର ଜୟ ହେଉ।
ଆ ପୁତ୍ର ଇନ୍ଦ୍ରଜିତ।
ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ସେଇ ଦୁର୍ଦ୍ଦାନ୍ତ ମର୍କଟକୁ ବନ୍ଦୀ କରି ଆଣିଛି ପିତା।
ଅତି ଉତ୍ତମ। ଯା ପୁତ୍ର, ଏବେ ବିଶ୍ରାମ କରିବୁ ଯା। ମନ୍ତ୍ରୀ ପ୍ରହସ୍ତ।
ମହାରାଜ।
ଏ ବାନରକୁ ଦେଖି ମୋ ମନରେ ଅନେକ ଦୁଶ୍ଚିନ୍ତା ଜାଗ୍ରତ ହେଉଛି।
ଦୁଶ୍ଚିନ୍ତା?
ହଁ, ହୁଏତ ଏ ସେହି ନନ୍ଦୀଶ୍ୱର କପି ରୂପ ଧାରଣ କରି ଆସିଛି, ନଚେତ କାଳ ଦେବତା ବାନର ହୋଇ ମୋର ସର୍ବନାଶ କରିବାକୁ ଆସିଛି।
ଚିନ୍ତା ପରିହାର କରନ୍ତୁ ରାଜନ। ଏ ମର୍କଟର ବିଚାର କରି ତାକୁ ସମୁଚିତ ଶାସ୍ତି ପ୍ରଦାନ କରନ୍ତୁ।
ଉତ୍ତମ। ରେ ମର୍କଟ, ତୁ କାହିଁକି ଲଙ୍କାଗଡ଼କୁ ଆସିଛୁ? କାହିଁକି ମଧୁବନକୁ ଧ୍ୱଂସ କରି ମୋର ସହସ୍ରାଧିକ ସୈନ୍ୟକୁ ସଂହାର କରିଛୁ?
ନୀରବ କାହିଁକି ମର୍କଟ? ମହାରାଜାଙ୍କ ପ୍ରଶ୍ନର ଉତ୍ତର ଦେ। ତୋର ଏ ଲଙ୍କାଗଡ଼କୁ ଆସିବା ଉଦ୍ଦେଶ୍ୟ ପ୍ରକାଶ କର।
ରେ ମର୍କଟ, କାହାର ଦୂତ ହେଇ ଆସିଛୁ ତୁ? ଦେବରାଜ ଇନ୍ଦ୍ର, କୁବେର, ବରୁଣ କିମ୍ବା ବିଷ୍ଣୁ?
ନା ଲଙ୍କାଧିପତି, ରମାକାନ୍ତ ମୋତେ ପ୍ରେରଣ କରିନାହାନ୍ତି। ମୁଁ ଆସିଥିଲି ଆପଣଙ୍କୁ ହିଁ ଦର୍ଶନ କରିବାକୁ। ଆପଣଙ୍କର ରକ୍ଷସେନା ମୋତେ ବାଧା ଦେଲେ, ତେଣୁ ସେମାନଙ୍କୁ ମୁଁ ବଧ କଲି। ଆପଣଙ୍କ ସେନାପତି ଆଉ ପୁତ୍ର ଅକ୍ଷୟ କୁମାର ମୋ ସହିତ ଯୁଦ୍ଧ କରିବାରୁ ମୋର ଅତ୍ୟନ୍ତ କ୍ରୋଧ ହେଲା। ଏଣୁ ମୁଁ ଆପଣଙ୍କର ମଧୁବନ ଧ୍ୱଂସ କଲି। ମୁଁ ଜାଣେ ରକ୍ଷ ବାହିନୀ ମୋତେ ପରାସ୍ତ କରିପାରିବେନି। କେବଳ ଆପଣଙ୍କୁ ଦର୍ଶନ କରିବା ଲାଳସା ହେତୁ ଜାଣି ଶୁଣି ମୁଁ ଏ ଶୃଙ୍ଖଳରେ ଆବଦ୍ଧ ହେଇଛି।
ମନ୍ତ୍ରୀ ପ୍ରହସ୍ତ, ଏବେ ତାର ପରିଚୟ ଜିଜ୍ଞାସା କର।
କହରେ ବାନର, କିଏ ତୁ? କଣ ତୋର ପ୍ରକୃତ ପରିଚୟ?
ଦାଶରଥି ରାମ ଦୂତ ଅଟେ ମୁଁ, ପବନ ସୁତ ହନୁମାନ ନାମ ମୋର ଶୁଣ ରାଜନ। କପିରାଜ ସୁଗ୍ରୀବର ମନ୍ତ୍ରୀ ଅଟଇ ଆବର, ତାଙ୍କ ଆଜ୍ଞାରେ ଆସିଛି ଲଙ୍କା ଭୁବନ। ଭାଗ୍ୟ ବଳେ ତବ ଦର୍ଶନ ଲଭିଲି ଜୀବନେ ଆହେ ଦଶ ଆନନ।
କପିରାଜ ସୁଗ୍ରୀବ, ସେ ଯେ ଆମର ଧର୍ମଭ୍ରାତା, ତାଙ୍କରି ମନ୍ତ୍ରୀ ହେଇ ତୁ ମୋର ଲଙ୍କାଗଡ଼କୁ ଧ୍ୱଂସ କରୁଥିଲୁ।
ଶ୍ରୀରାମ ବନିତା ସୀତା ହୋଇଛନ୍ତି ଅପହୃତା, ଆସିଥିଲି ଲଙ୍କା ଗଡ଼େ ତାଙ୍କ ସନ୍ଧାନେ। ଏ ସ୍ଥାନେ ମୋ ଆଗମନ ସାର୍ଥକ ହେଲା ରାଜନ, ଠାବ କଲି ତାଙ୍କୁ ସେହି ଅଶୋକ ବନେ। ସତ୍ୟ ମୁହିଁ କଲି ପ୍ରକାଶ, ମନ ମତ ଦଣ୍ଡ ଦେଇ ଲଭ ସନ୍ତୋଷ।
ହେ ଲଙ୍କେଶ୍ୱର, ମୁଁ ବିନୟ କରି କହୁଛି, ମୋତେ ଆପଣ ଦଣ୍ଡିତ କରନ୍ତୁ, ଦୁଃଖ ନାହିଁ, କିନ୍ତୁ ଅବିଳମ୍ବେ ମା ଜାନକୀଙ୍କୁ ନେଇ ପ୍ରଭୁ ଶ୍ରୀରାମଙ୍କର ଚରଣରେ ସମର୍ପଣ କରନ୍ତୁ। ପ୍ରଭୁଙ୍କ କୃପାରେ ଆପଣ ଦୀର୍ଘଜୀବୀ ହେବେ।
ନା ନା, ଅସମ୍ଭବ। ସାମାନ୍ୟ ଏକ ମର୍କଟ କଥାରେ ମୁଁ ସେ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀକୁ ଫେରସ୍ତ କରିବି? ପ୍ରହସ୍ତ, ଏ ମର୍କଟର ବିଚାର ସମାପ୍ତ ହେଇଛି। ମୃତ୍ୟୁ ପର୍ଯ୍ୟନ୍ତ ତାକୁ ନିର୍ମମ ଭାବରେ ପ୍ରହାର କର। ଯାଅ, ଅବିଳମ୍ବେ ମୋ ଆଦେଶ ପାଳନ କର।
ଶୁଣନ୍ତୁ ଦଶାନନ, ପ୍ରହାରରେ ମୋର ମୃତ୍ୟୁ ଅସମ୍ଭବ। ଯଦି ମୋତେ ହତ୍ୟା କରିବାକୁ ଚାହାନ୍ତି, ତେବେ ଏକମାତ୍ର ଉପାୟ, ମୋତେ ଅଗ୍ନିରେ ନିକ୍ଷେପ କରନ୍ତୁ। ମୋ ପୁଚ୍ଛରେ ବସ୍ତ୍ର ବାନ୍ଧି ତହିଁରେ ଅଗ୍ନି ସଂଯୋଗ କଲେ ମୁଁ ଜଳି ପୋଡ଼ି ଭସ୍ମ ହେଇଯିବି। ଏହା ଛଡ଼ା ଅନ୍ୟ କୌଣସି ଅସ୍ତ୍ରରେ ମୋର ମୃତ୍ୟୁ ଅସମ୍ଭବ ଲଙ୍କପତି।
ଶୁଣୁଛ, ଶୁଣୁଛ ପ୍ରହସ୍ତ, ଏ ମର୍କଟ କେମିତି ଭୟରେ ନିଜର ମୃତ୍ୟୁ ଭେଦ ପ୍ରକାଶ କରିଛି। ଆଉ ବିଳମ୍ବ ନ କରି ଗନ୍ତା ଘରୁ ବସ୍ତ୍ର ଅଣାଇ ଏ ବାନର ପୁଛରେ ଅଗ୍ନି ସଂଯୋଗ କର। ଯାଅ।
ଯଥାଜ୍ଞା ମହାରାଜ। ରକ୍ଷୀ, ବନ୍ଦୀକୁ ନେଇଯାଅ।
ଦେଖିବି ରେ ମର୍କଟ, ଏଥର କିଏ ତତେ ଉଦ୍ଧାର କରିବ।
ନାଇଁ ରେ ଭାଇ, ଆଉ ମୁଁ ଗୁଡ଼େଇ ପାରିବିନି।
ମତେ ବଡ଼ ଥାଟଙ୍ଗା ଲାଗୁଛି ରେ ଭାଇ। ଏ ଲଙ୍କା ଗଡ଼ର ସବୁ ଲୁଗା ଏ ମାଙ୍କଡ଼ ଲାଙ୍ଗୁଡ଼ଟାରେ ଗୁଡ଼ା ହେଲାଣି, ତଥାପି କ'ଣ ଲାଙ୍ଗୁଡ଼ଟା ଜମା ଭର୍ତ୍ତି ହଉନି।
କିଙ୍କର ଦଳ, ଏତିକିରେ କ୍ଳାନ୍ତ ହେଇ ପଡ଼ିଲ? ବାନ୍ଧ, ଯେତେ ପାରୁଛ ବସ୍ତ୍ର ଆଣି ମୋ ଲାଞ୍ଜରେ ଗୁଡ଼େଇ ଦିଅ।
କିଙ୍କରଗଣ, ତମେ ଦୁହେଁ ଏମିତି ବସି ରହିଲ କାହିଁକି?
ମନ୍ତ୍ରୀମଣିମା,
ମନ୍ତ୍ରୀମଣିମା, ଆମ ଏ ଲଙ୍କାଗଡ଼ରେ ଆଉ ତ ଲୁଗା ନାହିଁ। ଯେତେ ଲୁଗା ଗୁଡ଼େଇଲେ ବି ୟା ଲାଞ୍ଜ ଭର୍ତ୍ତି ହଉନି, ଚାରି ଆଙ୍ଗୁଳି ବଳି ପଡୁଛି।
ଚିନ୍ତା ନାହିଁ, ଏବେ ଏଥିରେ ତୈଳ ଢାଳି ଅଗ୍ନି ସଂଯୋଗ କର। ସାବଧାନ ବାନର, ସାମାନ୍ୟ ଇତସ୍ତତ ହେଲେ ଏଇ ଖଡ୍ଗରେ ତତେ ଖଣ୍ଡ ଖଣ୍ଡ କରି ଦିଆଯିବ।
ମୃତ୍ୟୁକୁ ଯିଏ ସ୍ୱେଚ୍ଛାରେ ନିମନ୍ତ୍ରଣ କରିଛି, ତାକୁ ତୁମେ ମରଣର ଭୟ ଦେଖାଉଛ?
ସ୍ତବ୍ଧ ହୁଅ ପାମର। କିଙ୍କର, ଏବେ ଅଗ୍ନି ସଂଯୋଗ କର।
ଆଜ୍ଞା ମଣିମା।
ଜୟ ଶ୍ରୀରାମ।
ଜଳିଗଲା, ପୋଡ଼ିଗଲା, ପୋଡ଼ିଗଲା, ଜଳିଗଲା, ଜଳିଗଲା, ପୋଡ଼ିଗଲା,
ଏ କଣ, ଏ ମାଙ୍କଡ଼ କଣ ଲାଞ୍ଜ ପିଟି ପିଟି ଘର ଦ୍ୱାର ସବୁ ପୋଡ଼ି ଦଉଛି?
ରେ ମୂର୍ଖ ବାନର, କ୍ଷାନ୍ତ ହୁଅ। ସେ କଣ କରୁଛୁ? ତୋ ପୁଚ୍ଛର ଅଗ୍ନିରେ କଣ ଲଙ୍କା ଗଡ଼ ଜାଳି ପୋଡ଼ି ଛାରଖାର କରିଦବୁ?
ହଁ ହଁ ରାବଣ ମନ୍ତ୍ରୀ, ତମେ ସବୁ ଦେଖୁଥାଅ, ଏଇ ପବନ ସୁତ କିଭଳି ପବନ ବେଗରେ ତୁମର ସ୍ୱର୍ଣ୍ଣ ଲଙ୍କାକୁ ମୁହୂର୍ତ୍ତକ ମଧ୍ୟରେ ଦଗ୍ଧ କରିଦଉଛି। ପ୍ରଣାମ ଚରଣେ ମାତା।
ଆସ ବୀର ହନୁମନ୍ତ, ତମର ସବୁ କୁଶଳ ତ?
ସବୁ କୁଶଳ ମାତା, କିନ୍ତୁ ତୁମେ ଏତେ ବିମର୍ଶ କାହିଁକି?
ତୁମରି ପାଇଁ ମାରୁତି, ମୁଁ ବଡ଼ ଚିନ୍ତିତ ହୋଇପଡ଼ିଥିଲି। ଶୁଣିଥିଲି ରାକ୍ଷସମାନେ ତୁମ ପୁଚ୍ଛରେ ବସ୍ତ୍ର ଗୁଡ଼ାଇ ଅଗ୍ନି ସଂଯୋଗ କରିଥିଲେ। ମୋର ଆଶଙ୍କା ଥିଲା କାଳେ ଅନଳ ତୁମକୁ ଗ୍ରାସ କରିଦେବ।
ନା ମାତା, ଅଗ୍ନିର ସେହି ଲେଲିଆନ ଶିଖା ମତେ ଚନ୍ଦନ ପରି ଶୀତଳ ମନେ ହେଉଥିଲା।
ସେ ଯାହା ହଉ, ସମଗ୍ର ଲଙ୍କାଗଡ଼ରେ ଅଗ୍ନିର ଯେଉଁ ତାଣ୍ଡବ ତୁମେ ସୃଷ୍ଟି କଲ, ସେଥିପାଇଁ ମୋର ସାଧୁବାଦ ଗ୍ରହଣ କର ବୀର ହନୁମନ୍ତ। କିନ୍ତୁ ବର୍ତ୍ତମାନ ମଧ୍ୟ ତୁମେ ବିପଦମୁକ୍ତ ନୁହଁ। ତୁମେ ବରଂ କାଲି ପ୍ରଭାତରୁ ଲଙ୍କାଗଡ଼ ପରିତ୍ୟାଗ କର, ନଚେତ୍ ଏମାନେ ପୁଣି ତୁମକୁ ଶୃଙ୍ଖଳିତ କରିବେ।
ତାହା ହିଁ କରିବି ମାତା। କାଲି ପ୍ରତ୍ୟୁଷରେ ମୁଁ ଏ ଲଙ୍କାଗଡ଼ ପ୍ରସ୍ଥାନ କରିବି।
ଅବିଳମ୍ବେ ତୁମେ ପ୍ରଭୁଙ୍କୁ ମୋର ସନ୍ଦେଶ ଜଣାଇବ।
ତୁମେ ନିଶ୍ଚିନ୍ତ ରୁହ ମା ଜାନକୀ, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଆମୂଳଚୂଳ ଲଙ୍କା ପୋଡ଼ି ବିଷୟ ବର୍ଣ୍ଣନା କରିବି।
ତୁମେ ଯାଇ ପ୍ରଭୁଙ୍କୁ କହିବ ଅବିଳମ୍ବେ ସେ ଲଙ୍କାଗଡ଼ ଆକ୍ରମଣ କରନ୍ତୁ, କାରଣ କଣ୍ଟ ବଳିଗଲେ ଦୁର୍ମଦ ରାବଣ ମୋତେ ନିଶ୍ଚୟ ବଧ କରିବ। ଆହୁରି ମଧ୍ୟ କହିଦେବ, ପ୍ରଭୁଙ୍କ ବିରହରେ ମୁଁ ଯେମିତି ଅତ୍ୟନ୍ତ ବ୍ୟାକୁଳ ଭାବେ କ୍ରନ୍ଦନ କରୁଛି, ଲଙ୍କାଗଡ଼ର ସମସ୍ତ ସଧବା ସ୍ତ୍ରୀ ସେହିଭଳି କ୍ରନ୍ଦନ କଲେ ଯାଇ ସୂର୍ଯ୍ୟବଂଶର କୀର୍ତ୍ତି ସୁରକ୍ଷିତ ହେବ।
ତୁମେ ନିଶ୍ଚିନ୍ତ ରୁହ ମାତା। ସମଗ୍ର ପୃଥିବୀର ବାନର ବାହିନୀ ବାନରପତି ସୁଗ୍ରୀବଙ୍କର ଆଜ୍ଞାକାରୀ। ଲକ୍ଷ ଲକ୍ଷ ବାନର ସେନାଙ୍କ ସହିତ ପ୍ରଭୁ ଆସିବେ। ରଘୁବୀରଙ୍କର ସରାନଳ ସମଗ୍ର ଜଳଧିକୁ ଶୋଷଣ କରିବ। ଆଉ ଅଳ୍ପ ଦିନ ତୁମକୁ କଷ୍ଟ ସହିବାକୁ ହେବ ମାତା। ମୋତେ ଏଥର ବିଦାୟ ଦିଅ।
ତମକୁ ପାଖରୁ ଅନ୍ତର କରିବାକୁ ମନ ବଳୁନି କବି ଶ୍ରେଷ୍ଠ, କିନ୍ତୁ
କାନ୍ଦନି ମାତା ଜାନକୀ, କାନ୍ଦନି। ଚାହୁଁ ଚାହୁଁ ଦୁଃଖର ଦିନ ଶେଷ ହେବ। ଆଉ ଅଳ୍ପ ଦିନ ପରେ ବାନର ସେନା ସହ ପ୍ରଭୁ ଶ୍ରୀରାମ ଲଙ୍କାଗଡ଼ ଆକ୍ରମଣ କରିବେ। ଅସୁର କୂଳକୁ ସଂହାର କରି ନିଶ୍ଚୟ ତୁମକୁ ଉଦ୍ଧାର କରିବେ। ଏଥର ମୋତେ ଲଙ୍କାଗଡ଼ ପରିତ୍ୟାଗ କରିବାକୁ ପଡ଼ିବ ମାତା। ବିଦାୟ, ପ୍ରଣାମ ଚରଣେ। ଜୟ ଶ୍ରୀରାମ।
ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ଜୟ ସୀତା ବଲ୍ଲଭ ନୟନାଭିରାମ, ଜୟ ସୀତା ବଲ୍ଲଭ ନୟନାଭିରାମ, ସକଳ ଦୁରିତ ହରେ ସେହି ମହାନାମ, ସକଳ ଦୁରିତ ହରେ ସେହି ମହାନାମ। ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ଜୟ ପ୍ରଭୁ ସୀତାପତି ଚରଣେ ଶରଣ, ଜୟ ପ୍ରଭୁ ସୀତାପତି ଚରଣେ ଶରଣ, ଜୟ ଦଶରଥ ସୁତ ଜୟ ହେ ଶ୍ରୀରାମ, ଜୟ ଦଶରଥ ସୁତ ଜୟ ହେ ଶ୍ରୀରାମ, ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ। ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ବୋଲ ଜୟ ବୋଲ ଜୟ ଘନଶ୍ୟାମ, ଜୟ ବୋଲ ଜୟ ବୋଲ ଜୟ ଘନଶ୍ୟାମ, ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଜୟ ରାମ ଜୟ ରାମ ଜୟ ସୀତାରାମ, ଜୟ ରାମ ଜୟ ରାମ ଜୟ ସୀତାରାମ।